ସାମ୍ବାଦିକ ସଂଘ ତରଫରୁ ଯେଉଁ କ୍ୟାନ୍ସର ରୋଗ ତା ବିଷୟରେ କୁହନ୍ତୁ ସାର୍।
ମୋ ନାଁ ରୁକ୍ମଣ ମେହେର, ତହସିଲଦାର ବରପାଲି ଭାବେ କାର୍ଯ୍ୟରତ ଅଛି। ଆଜି ବରପାଲି ସାମ୍ବାଦିକ ସଂଘ ଆନୁକୂଲ୍ୟରେ କ୍ୟାନ୍ସର ବା କର୍କଟ ରୋଗ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କ୍ୟାନ୍ସର ହେଉଛି ଆମର ଗୋଟେ କମନ୍ ଏନିମି। ଆମେ ସମସ୍ତେ ମିଶିକରି ଏଇଟାକୁ ହରାଇବାର ଅଛି। ଆଉ ଏ ପ୍ରୟାସ ପାଇଁ ମୁଁ ସାଧୁବାଦ ଜଣାଉଛି। Prevention is better than cure. ଆମେ କେମିତି ତାକୁ ପ୍ରିଭେଣ୍ଟ କରିପାରିବା, ସେଥିପାଇଁ ଏଠି ଆଲୋଚନା ହେଇଛି। ଆଉ ବିଶେଷ କରି ମୁଁ ଜନସାଧାରଣଙ୍କୁ ଅପିଲ କରିବି, ବିଶେଷ କରି ଆମ ମାଆମାନଙ୍କୁ, ଯେ ଝିଅମାନଙ୍କ ପାଇଁ ଯେଉଁ ଭ୍ୟାକ୍ସିନ୍ ଅଛି, ସେଇଟା ସୋସିଆଲ ଷ୍ଟିଗ୍ମା ବା ଟାବୁ ନ ରଖିକିରି ହସ୍ପିଟାଲ ଯାଇକରି ଭ୍ୟାକ୍ସିନ୍ ନିଅନ୍ତୁ। ସର୍ଭିକାଲ କ୍ୟାନ୍ସର ଯେଉଁ ମହିଳାମାନଙ୍କୁ ହୁଏ, ତା ପାଇଁ ସେଇଟା ଗୋଟେ ବରଦାନ। ଆଉ କିଛି ଭ୍ରୂକ୍ଷେପ ନ କରିକିରି, ହେଜିଟେସନ୍ ନ କରିକିରି ସେ ଭ୍ୟାକ୍ସିନ୍ଟା ନିଅନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଳିମିଶିକରି ଏ ଯେଉଁ କମନ୍ ଏନିମି ଅଛି କ୍ୟାନ୍ସରକୁ ଆମେ ସମସ୍ତେ ମିଶିକରି ହରାଇବା।
ନମସ୍କାର, ମୁଁ ପ୍ରତିଭା ବାରିକ, ବରଗଡ଼ ଫାଇଟର୍ସ ଗ୍ରୁପର ଜଣେ ଆକ୍ଟିଭ ସଦସ୍ୟ। ଆଉ ଆଜି ବରପାଲି ସାମ୍ବାଦିକ ସଂଘ ଗୋଟେ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ, ଆଉ ଯେଉଁଥିରେ କି ମୋତେ ଗୋଟେ ଏଜ୍ ଏ କେୟାର ଗିଭର ମୋର ଅନୁଭୂତି କହିବା ପାଇଁ ମୋତେ ଡାକିଥିଲେ। ଆଉ ଆଜି ଏଠି ଆସି ମୁଁ ମୋର ଅନୁଭୂତି ସମସ୍ତଙ୍କ ସାଙ୍ଗରେ ବାଣ୍ଟିଲି ଆଉ ବହୁତ ଭଲ ଲାଗିଲା। ଧନ୍ୟବାଦ ସାମ୍ବାଦିକ ସଂଘକୁ।
ଆଜି ନାରୀକି ଆପଣ କାଁ ସନ୍ଦେଶ ଦେବେ?
ମୁଁ ମୋର ଜୀବନରେ ଯେଉଁଟା ଅନୁଭୂତ କରିଛି, ସେଇ ଜିନିଷକୁ ମୁଁ କହିବି ଯେ ଗୋଟେ ନାରୀ ଗୋଟେ ପରିବାରକୁ ତାର ସବୁ ଯତ୍ନ ନିଏ। କିନ୍ତୁ ଆଜି ଆମେ ଖାଇବା, ପିଇବା, ରହିବା, ଜୀବନଶୈଳୀ ସବୁକୁ ଆମେ ଗୋଟେ ଓଲଟା ୱେରେ ନେଉଛୁ। ତ ମୁଁ ମୋର ଭଉଣୀମାନଙ୍କୁ କହିବି ଯେ ଯେହେତୁ ଆମେ ପରିବାର ଭରଣ ପୋଷଣ କରିବାରେ ସବୁଥିରୁ ଆମେ ବେଶୀ ସକ୍ଷମ, ସେଥିପାଇଁ ସେମାନେ ନିଜର ପରିବାରକୁ ଭଲ ଖାଇବାକୁ ଦିଅନ୍ତୁ, ଭେଜାଲ ଖାଇବାକୁ ଦିଅନ୍ତୁ ନାହିଁ। ଆଉ ଯେମିତି ଭଲ ଜୀବନଶୈଳୀ, ଟିକେ ଏକ୍ସରସାଇଜ କରନ୍ତୁ, ଗୋଟେ ସୁଚାରୁ ରୂପେ ଲାଇଫକୁ ଚଳାନ୍ତୁ। ଏଇ ଆଜିକାଲିର ଯେଉଁ ରାସ୍ତାରେ ମିଳୁଛି ଜଙ୍କ ଫୁଡ଼୍, ସେଟା ନିଜର ଛୁଆମାନଙ୍କୁ, ନିଜର ପରିବାରଜନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଆଉ ଯଦି ଆମେ ନାରୀ ସଜାଗ ହେଇଯିବ, ତ ସେ ସବୁ ଜିନିଷକୁ ନିଶ୍ଚୟ ଭଲ ରୂପରେ ତାର ପରିବାରକୁ ସେ ଦେଇପାରିବ। ତ ମୋର କହିବାର ଅଛି ଯେ ଆମେ ଶକ୍ତି, ସେ ଶକ୍ତିଟା ଆମେ ଆମ ପରିବାରକୁ ଦେବା କଥା।
ଯେହେତୁ ଆପଣ ନିଜେ କହିଲେ ଏବେ ଯେ ଗୋଟେ ଆମ ଫାଇଟର ଗ୍ରୁପର ସଦସ୍ୟ, ଆଗାମୀ 7 ତାରିଖରେ ଆପଣ ଗୋଟେ ବଡ଼ ପ୍ରୋଗ୍ରାମ ଚାଲିଛି କ୍ୟାନ୍ସର, ସେ ବିଷୟରେ କ'ଣ କୁହନ୍ତୁ?
ଆଗାମୀ 7 ତାରିଖରେ ଆମର ଫାଇଟର ଗ୍ରୁପ୍ ଦ୍ୱାରା ଗୋଟେ ଇଣ୍ଟରନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଡେ ଆମେ ପାଳନ କରିବାକୁ ଯାଉଛୁ। ଆଉ ସେଠାରେ ଆମର ବାହାରୁ ବହୁତ ଜଣେ ବହୁତ ଏକ୍ସପିରିଏନ୍ସ ଡକ୍ଟର୍ସ ଏବଂ ସ୍ପିକର ଆସୁଛନ୍ତି। ତ ଆପଣ ସେ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ଆଉ ତାଙ୍କର ଅନୁଭୂତି ଓ ଯାହା ବି ଆମର ଲାଇଫଷ୍ଟାଇଲ୍ ଉପରେ କହିବେ କିମ୍ବା ରୋଗ ଉପରେ କହିବେ କିମ୍ବା ଭଲେଣ୍ଟିୟର୍ସ ମାନଙ୍କର ଉପରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି, ତାକୁ ଶୁଣନ୍ତୁ। ସେଇଟା ନିଶ୍ଚୟ ବହୁତ କାର୍ଯ୍ୟକାରୀ ହେବ ଲାଇଫରେ। ତ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ, ଯୋଗ ଦିଅନ୍ତୁ।
ମୁଁ ଡକ୍ଟର ଭାରତ ଚନ୍ଦ୍ର ମିଶ୍ର, ସର୍ଜିକାଲ ଅଙ୍କୋଲୋଜିଷ୍ଟ। ଆଜି ବରପାଲି ସାମ୍ବାଦିକ ସଂଘ ଅଛନ୍ତି, ସେମାନେ ଗୋଟେ ଆଲୋଚନା ଚକ୍ର ଅର୍ଗାନାଇଜ କରିଥିଲେ। ସେଥିରେ ଆଶା କର୍ମୀ ଆଉ ପାଖରେ ଅଙ୍ଗନବାଡ଼ି ୱାର୍କର ଆସିଥିଲେ। ସେମାନଙ୍କ ଲାଗି କ୍ୟାନ୍ସରର ଆୱେରନେସ୍ କ୍ରିଏଟ୍ କରବାର୍ ଲାଗି ଏ ପ୍ରୋଗ୍ରାମଟା ହେଇଥିଲା। ତ ମୁଇଁ ତାଙ୍କୁ ସେଇ ଜିନିଷ ବତାବାର୍ ଲାଗି କ୍ୟାନ୍ସର ବିଷୟରେ
ଯେହେତୁ ସାର୍ ଆଜି ବହୁତ ମାନେ ବରଗଡ଼ରେ ଗୋଟେ ଆମେ କୁହାଯାଉଛି କ୍ୟାନ୍ସର ହବ୍, ଆମେ ଦେଖୁଛୁ ସବୁ ଜାଗାରେ ମାନେ କ୍ୟାନ୍ସର ମାଡ଼ିଗଲାଣି। ତାର ଆମେ ଆଜି ଛୋଟିଆ ଗୋଟେ ଉଦାହରଣ ଦେଉ, କେମିତି ଆମେ ତାଙ୍କୁ ସର୍ଭାଇଭ୍ କରିପାରିବା?
କ୍ୟାନ୍ସରର ବେମାରୀକୁ ଆମେ ପୁରୀ ନିର୍ପାତ କରିପାରିବା ନାହିଁ ତ, କିନ୍ତୁ ଆମେ ତା ପାଇଁ ସାବଧାନ ରହିବାର ଅଛି। ତାର କେଉଁ କ'ଣ ଲକ୍ଷଣ ଅଛି ଆଉ କେଉଁ କାରଣ ପାଇଁ ସେଇଟା ହେଉଛି, ସେଇଟା ଆମେ ଜାଣିଥିବା ଦରକାର। କାରଣ ଜାଣିଥିଲେ ଆମେ ତା ସହିତ ଦୂରେଇ ଦେଇପାରିବା। ଆଉ ଯଦି ତା ଆଉ ଯାହାର ଲକ୍ଷଣ ଜାଣିଥିବା, ତାର ଟ୍ରିଟମେଣ୍ଟଟା ଆମେ ଏର୍ଲି ନେଇପାରିବା। ତ ଏର୍ଲି ଟ୍ରିଟମେଣ୍ଟ ନନେଲେ ସର୍ଭାଇଭାଲ୍ ନାହିଁ କ୍ୟାନ୍ସର। ତ ଠିକ୍ ଟାଇମ୍ ପିରିୟଡ଼ରେ ଟ୍ରିଟମେଣ୍ଟ ନେଇପାରିଲେ ଏବଂ ଯେଉଁ କାରଣ ପାଇଁ କ୍ୟାନ୍ସର ହେଉଛି ତାଠୁ ଦୂରେଇ ରହିଲେ ଆମେ ଏଥିରୁ ଏଇ ଦିଗରେ ସକ୍ସେସ୍ ହେଇପାରିବା।
କେତେଟା ଜାଗା ଦେଖାହେଇଛି ମହିଳାମାନେ ବ୍ରେଷ୍ଟ କ୍ୟାନ୍ସର ହଉ କି ସର୍ଭାଇକାଲ କ୍ୟାନ୍ସର ହଉ ଲୁଚାନ୍ତି, ତାକୁ କ'ଣ କହିବେ? ଆମେ କେମିତି ତାଙ୍କୁ ବୁଝେଇ ପାରିବା, କେମିତି କହିପାରିବା ଯେ ଆପଣ ସେଠି ଆସନ୍ତୁ ବୋଲି?
ତାଙ୍କୁ ଶିକ୍ଷିତ କରିବାକୁ ପଡ଼ିବ। ଫାଷ୍ଟ ଏଜୁକେସନ୍ ଦେଲେ ହିଁ ସେମାନେ ସେଇଥିପାଇଁ ଜାଗୃତ ହେଇପାରିବେ। ତ ଆମେ ଗ୍ରାସରୁଟ୍ ଲେଭେଲକୁ ଯାଇ ସେମାନଙ୍କୁ ଶିକ୍ଷିତ କରିବାର ଅଛି। ଏହିପରି ଏକ ଆଲୋଚନା ଚକ୍ର କରିବାର ଅଛି, ସେମାନଙ୍କୁ ବୁଝେଇବାର ଅଛି।
ଲକ୍ଷଣ ମାନେ ବତେଇବାର ଅଛି।
ଆମେ ଜୁନରେ ଗାଡ଼ି ଦେବୁ।
ତାକୁ ସେମାନେ ଜାଣିପାରିଲେ ତାହେଲେ ପାଖାପାଖି ପାଖରେ ଥିବା ଅଙ୍ଗନବାଡ଼ି ୱାର୍କର ହଉ କିମ୍ବା ଆଶା ଦିଦି ହଉ, ତାଙ୍କୁ କହିବେ, ତାଙ୍କଠୁ ପରାମର୍ଶ ନେବେ ଆଉ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଇପାରିବ ସେଇ ସେଣ୍ଟରକୁ ଯାଇ ତାଙ୍କୁ ଇଲାଜ କରିବା
ତିନିଟା ଗାଡ଼ି ଦେବୁ, ଗୋଟେ ମହିଳା ମାରବାଡ଼ି ଯୁବା ମାରବାଡ଼ି ମହିଳା ସଂଘ ଏବଂ ସରସ୍ୱତୀ ସଂଘ ଗୋଟେ ଗାଡ଼ି, ଆଶା ମାମାନଙ୍କୁ ଗୋଟେ ଗାଡ଼ି, ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଗୋଟେ ଗାଡ଼ି, ତିନିଟା ଗାଡ଼ି 7 ତାରିଖ ଦିନ ସକାଳେ ଗାଡ଼ି।
Thank you.